ଆଜିର ନାକି ଆମର ମୁଖ୍ୟମନ୍ତ୍ରୀ ଯେଉଁ 1000 ଟଙ୍କା ଲେଖେ ରାସନ କାର୍ଡ଼ଧାରୀମାନଙ୍କୁ ହିତ ଦେଉଛନ୍ତି, ସେଇଟା ପାଇଁ।
ଆପଣ ପାଇଲେ?
ହଁ, ମୁଁ ପାଇଲି। ଉପକାର ଲାଗିବ। ଆଉ ମୁଁ ଗୋଟେ ଛୋଟ ଗୋଟେ ବିଜନେସ୍ ଖୋଲିବା ପାଇଁ ଇଏ କରୁଛି। ମୁଁ ଆଜି 4 ଦିନ ହେଲା ଗୋଟେ ବିଜନେସ୍ ଖୋଲିଛି, ସେଇଥିରେ ମୁଁ ଲଗେଇବି।
କ'ଣ କହିବେ?
ତ ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି, ତାଙ୍କ ତ ଦୟା ସମସ୍ତ ପାଇଁ ଅଛି। ଚାଉଳ ପାଉଛୁ। ଆଉ ଏବେ ତ ମୁଁ 15 ଦିନ ବାଦ ଯାଇଥିଲି ବୁଲିବା ପାଇଁ, ବହୁତ ଜାଗା ବୁଲିକିରି ଆସିଲି। ଆଉ ମୁଖ୍ୟମନ୍ତ୍ରୀଙ୍କ ଇଏ ଦୟାରୁ ତ ଆଜି 1000 ଟଙ୍କା ବି ପାଇଲି, ଆଉ 500 ଟଙ୍କା ଭତ୍ତା ବି କରେଇଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ପାଇଁ ଧନ୍ୟବାଦ। ମୁଁ ତ ମୋର ବିଜନେସ୍ରେ ଲଗେଇ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପାଖାପାଖି ଆମର କୋରାପୁଟ ଜିଲ୍ଲାରେ ପାଖାପାଖି 3 ଲକ୍ଷ ଲୋକଙ୍କୁ, ଯେଉଁମାନେ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ଚାଉଳ କାର୍ଡ଼ ପାଉଛନ୍ତି, ସେମାନଙ୍କୁ ପ୍ରତ୍ୟେକ କାର୍ଡ଼ ପିଛା 1000 ଟଙ୍କା ଲେଖା ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କ୍ୟାବିନେଟ୍ରେ ପାସ୍ କରି ଆଜି ସମସ୍ତଙ୍କୁ ଶୁଭ ଉଦ୍ଘାଟନ କରାଗଲା। ଆଉ ଆଜି କୋରାପୁଟ ମ୍ୟୁନିସିପାଲିଟିରେ ଆଜି କିଛି ଭଉଣୀମାନଙ୍କୁ, ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖା ଦିଆଗଲା। ଆଉ କୋରାପୁଟ ଜିଲ୍ଲାରେ ପାଖାପାଖି 3 ଲକ୍ଷ ହିତାଧିକାରୀମାନଙ୍କୁ ଆମେ ପ୍ରତ୍ୟେକ ପରିବାର ପିଛା ଯେଉଁମାନେ ଚାଉଳ କାର୍ଡ଼ ପାଇଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖା ଦିଆଯିବ। ଏ ଦ୍ୱାରା ଆମର ଲୋକଙ୍କର, ଗରିବ ଲୋକମାନଙ୍କର ସହାୟତା ହେବ, ଆମକୁ ସାହାଯ୍ୟ ମିଳିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଇଭଳିଆ ପଦକ୍ଷେପ ଯେଉଁ ନେଇଛନ୍ତି, ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଏଇଭଳିଆ ନୂଆ ନୂଆ ଯୋଜନା ଆମକୁ କରିକି ଲୋକଙ୍କୁ ସାହାଯ୍ୟ କରନ୍ତୁ। ରିଏଲି ଏଇଟା ତ ଟଙ୍କାର ଚାଉଳ ଦିଆହେଉଥିଲା, ଏବେ ମାଗଣା ମଧ୍ୟ ଚାଉଳ ଦିଆହେଉଛି, ଚାଉଳ ମଧ୍ୟ ଫ୍ରିରେ ଦିଆହେଉଛି ଏବେ। ଆଉ 1000 ଟଙ୍କା ଲେଖା ମଧ୍ୟ ଫ୍ରିରେ ପନିପରିବା କିଣିବା ପାଇଁ, ଆମ ଦେଶିଆ ଭାଷାରେ ଲୁଣ ମରିଚ କିଣିବା ପାଇଁ, ପନିପରିବା ଲୁଣ ମରିଚ କିଣିବା ପାଇଁ ମଧ୍ୟ ଆମେ 1000 ଟଙ୍କା ଲେଖା ଦେଉଛୁ। ଆଉ
ସରକାରଙ୍କ ତରଫରୁ ଲିଭଲିହୁଡ଼ ଆସିଷ୍ଟାନ୍ସ ହିସାବରେ 1000 ଟଙ୍କା ଲେଖାଏଁ ହିତାଧିକାରୀ NFS ଏବଂ SFSS ପରିବାରଙ୍କୁ 1000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଆଉ ତା'ର ଶୁଭ ଉଦ୍ଘାଟନ ଆଜି ଜିଲ୍ଲାସ୍ତରୀୟ ଆଜି ଆମର ମା କନକ ଦୁର୍ଗା WSG ରେ ହେଇଛି। ଆମ ଏଇ ଡିଷ୍ଟ୍ରିକ୍ଟରେ 3,69,253 ଜଣ, 253 ଜଣଙ୍କ ପାଇଁ ପାଇବେ 1000 ଟଙ୍କା ଲେଖାଏଁ। ସେ ଭିତରେ NFSA ବ୍ୟବସ୍ଥା, NFSA card ଏବଂ SFSS card ଅନ୍ତର୍ଭୁକ୍ତ। ଆମର ଯେଉଁ ଚାଉଳ ବଣ୍ଟନ କେନ୍ଦ୍ର, ଆମର ଯେଉଁ ଡିଷ୍ଟ୍ରିକ୍ଟ ସାରା ଯେତେ ଚାଉଳ ବଣ୍ଟନ କେନ୍ଦ୍ର ଅଛି, ସେହି ଚାଉଳ ବଣ୍ଟନ କେନ୍ଦ୍ରରେ ଆମର ଜଣେ ଜଣେ କେସ୍ ଡିଷ୍ଟ୍ରିବ୍ୟୁଟିଂ ଅଫିସରକୁ କଲେକ୍ଟର ଆପଏଣ୍ଟ କରିଛନ୍ତି। ସେମାନେ ଯାଇକରି ଇ ପସ୍ ମେସିନ୍ ମାଧ୍ୟମରେ ଫିଙ୍ଗର ପ୍ରିଣ୍ଟ ଦେଇକରି 1000 ଟଙ୍କା ଲେଖାଏଁ ଦିଆଯିବ, କ୍ୟାସ୍ ଦିଆଯିବ।